ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ, ପ୍ରଶଂସା ହେଉ। ପ୍ରଭୁ ଆମମାନଙ୍କର ସହବର୍ତ୍ତୀ ପରମେଶ୍ୱର, ପ୍ରାତଃକାଳରୁ ଏପର୍ଯ୍ୟନ୍ତ ଆମମାନଙ୍କର ସହିତ ପରମେଶ୍ୱର ହେଲେ, ଆମମାନଙ୍କୁ ଦୟା କଲେ, ଅନୁଗ୍ରହ କଲେ, ଆଉ ଆଜିର ସନ୍ଧ୍ୟା ଉପାସନା କରିବା ପାଇଁ ଆମମାନଙ୍କୁ ସେ ସାହାଯ୍ୟ କଲେ। ସେଥିପାଇଁ ପ୍ରଭୁଙ୍କର ଗୌରବ ହେଉ, ପ୍ରଭୁଙ୍କର ପ୍ରଶଂସା ହେଉ। ଆସୁ ଆମମାନେ ସନ୍ଧ୍ୟା ଉପାସନା ଆରମ୍ଭ କରିବା ପୂର୍ବରୁ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରି ଆମମାନେ ଆରମ୍ଭ କରିବା। ପ୍ରାର୍ଥନା କରିବା। ପ୍ରିୟ ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ ପ୍ରଶଂସା କରୁଅଛୁ ପିତା। ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର ହେଇଥିବାରୁ ପ୍ରଭୁ ତୁମେ ପ୍ରାତଃକାଳରୁ ଏପର୍ଯ୍ୟନ୍ତ ଆମମାନଙ୍କୁ ସୁରକ୍ଷା ପ୍ରଦାନ କଲ। ନାନା ପ୍ରକାର ଆପଦ ବିପଦରୁ ତୁମେ ଆମମାନଙ୍କୁ ରକ୍ଷା ଉଦ୍ଧାର କରିଅଛ, ଧନ୍ୟବାଦ କରୁଛୁ ପ୍ରଭୁ। ଏହି ସମୟରେ ଆମମାନେ ଆମମାନଙ୍କର ମାଣ୍ଡଳିକ ସନ୍ଧ୍ୟା ସୋମବାର ପ୍ରାର୍ଥନା ଆମମାନେ କରିବା ପାଇଁ ଯାଉଅଛୁ। ଆମମାନଙ୍କର ସହବର୍ତ୍ତୀ ହୁଅ, ତୁମେ ଆମମାନଙ୍କୁ ଦୟା କର, ଆଶୀର୍ବାଦ କର, ଅନୁଗ୍ରହ କର। ପ୍ରଭୁ ତୁମେ ଆମମାନଙ୍କୁ ପରିଚାଳନା କର ପିତା। ଯଦି ଆମମାନଙ୍କ ମଧ୍ୟରେ ଏ ପ୍ରକାର କୌଣସି ତୁମରି ଅପ୍ରୀତିକର ବିଷୟ ଅଛି, ତୁମରି ପୁତ୍ର ଯୀଶୁଙ୍କ ରକ୍ତରେ ଧୌତ କରି ଆମମାନଙ୍କୁ ପରିଷ୍କାର କର, ଆଉ ଉପାସନା କରିବା ନିମନ୍ତେ ତୁମେ ଆମମାନଙ୍କୁ ଯୋଗ୍ୟ କର। ପ୍ରଭୁ ତୁମେ ଦୟା କର ପିତା, ତୁମେ ଦୟା କର। ସବୁ ଗୌରବ ସମ୍ଭ୍ରମ ତୁମକୁ ଦେଇ ନିଜକୁ ସମର୍ପଣ କରି ଏହି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ପ୍ରଭୁଙ୍କ ମହାନାମର ଧନ୍ୟବାଦ ହେଉ। ଆସୁ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା ପରେ। ଯେମିତି ଆମମାନେ ସିରିଏଲି କରୁଅଛୁ ଗତ 10 ବର୍ଷ ହେଲା, ଆମମାନେ ଗୀତ ସଂହିତା 34 ପର୍ଯ୍ୟନ୍ତ ଆସିଛୁ, 34ର 14 ପଦ ପର୍ଯ୍ୟନ୍ତ ଆସିଅଛୁ। ଗତ ସପ୍ତାହରେ ଆମମାନଙ୍କର ବିଷୟ ଥିଲା ମନ୍ଦତାରୁ ଦୂର ହୁଅ। 34ର 14ର ଆମମାନଙ୍କର ଆଲୋଚନାର ବିଷୟ ଥିଲା ମନ୍ଦତାରୁ ଦୂର ହୁଅ। ମନ୍ଦତା ବିଷୟରେ ଆମମାନେ ଗତ ସପ୍ତାହରେ ଆଲୋଚନା କରିଥିଲୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ହେବ ସେଇ 14 ପଦର ସୁକର୍ମ କର। ଗୀତ ସଂହିତା 34, ଗୀତ ସଂହିତା 34ର 14 ପଦ କେହି ଜଣେ ପଢ଼ି ଦିଅନ୍ତୁ।
ମନ୍ଦତାରୁ ଦୂର ହୁଅ,
ମନ୍ଦତା ଠାରୁ ଦୂର ହୁଅ,
ଓ ସୁକର୍ମ କର, ଶାନ୍ତି ଅନ୍ୱେଷଣ କର, ଓ ତହିଁର ଅନୁଗାମୀ ହୁଅ।
ହଁ, ସୁକର୍ମ କର, ଶାନ୍ତି ଅନ୍ୱେଷଣ କର ଓ ତହିଁର ଅନୁଗାମୀ ହୁଅ। ଏଠାରେ ଗୋଟେ ନିର୍ଦ୍ଦେଶ ଦିଆଯାଇଅଛି ଯେ ଜଗତ ମଧ୍ୟରେ ତ ସମ୍ପୂର୍ଣ୍ଣ ଭାବରେ ମନ୍ଦତା ପରିପୂର୍ଣ୍ଣ ରହିଅଛି। ମନ୍ଦତାରେ ଅନେକ ଲୋକମାନେ ନିଜକୁ ଡୁବେଇକି ରଖିଅଛନ୍ତି, କିନ୍ତୁ ତାଠାରୁ ଦୂରେଇ ରହିବା ପାଇଁ କୁହାଯାଉଅଛି। କାରଣ ଗତ ସପ୍ତାହରେ ଆମେ ଆଲୋଚନା କରିଥିଲୁ ଯେ ମନ୍ଦତା ମନୁଷ୍ୟକୁ କୁଆଡ଼େ ନେଇଯାଏ, କାହାକୁ ମନ୍ଦତା କୁହାଯାଏ, ଏ ବିଷୟରେ ଆମମାନେ ଗତ ସପ୍ତାହରେ ଆଲୋଚନା କରିଥିଲୁ। ଆଜି ଆମମାନଙ୍କର ଆଲୋଚନାର ବିଷୟ ସୁକର୍ମ। ସୁକର୍ମ କର ବୋଲି ଗୋଟେ ନିର୍ଦ୍ଦେଶ ଦିଆଯାଇଅଛି। ଉତ୍ତମ କର୍ମ କରିବା ପ୍ରତ୍ୟେକ ବିଶ୍ୱାସୀମାନଙ୍କର, ପ୍ରତ୍ୟେକ ମନୁଷ୍ୟମାନଙ୍କର କର୍ତ୍ତବ୍ୟ ଅଟେ। କାରଣ ଉତ୍ତମ କର୍ମ ଦ୍ୱାରା ହିଁ ମନୁଷ୍ୟ ଉତ୍ତମ ଫଳ ପ୍ରାପ୍ତ ହୋଇଥାଏ। ଉତ୍ତମ କର୍ମ କରିବା ଦ୍ୱାରା, ସୁକର୍ମ ଦ୍ୱାରା ମନୁଷ୍ୟ ଯେତେବେଳେ ସୁକର୍ମ କରେ, ତାର ମନ୍ଦ ପରିସ୍ଥିତି ପରିବର୍ତ୍ତନ ହୋଇଥାଏ। ସୁକର୍ମ କରିବା ଦ୍ୱାରା ମନୁଷ୍ୟର ମନ୍ଦ ପରିସ୍ଥିତି ପରିବର୍ତ୍ତନ ହୋଇଥାଏ। ସୁକର୍ମ ଦ୍ୱାରା ମନୁଷ୍ୟ, ମାନେ ଉତ୍ତମ କର୍ମ କରିବା ଦ୍ୱାରା ମନୁଷ୍ୟ ସମସ୍ତଙ୍କର ଆଦରର ପାତ୍ର ହୋଇଥାଏ ବା ସମସ୍ତେ ତାକୁ ଆଦର କରିଥାନ୍ତି। ସୁକର୍ମ କରୁ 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 ଅନ୍ୟମାନେ ନିଶ୍ଚିତ ଭାବରେ ଆଦର କରିବେ। ଅର୍ଥାତ୍ ସୁକର୍ମ କରିବା ଦ୍ୱାରା ଲୋକମାନଙ୍କର ପ୍ରେମ, ଲୋକମାନଙ୍କର ଆଦର, ଲୋକମାନଙ୍କର ସମ୍ମାନ ଆମମାନେ ପ୍ରାପ୍ତ ହେଇପାରିବା। ସେଥିପାଇଁ ବାଇବଲରେ ଆଜିର ଶାସ୍ତ୍ରାଂଶରେ ସୁକର୍ମ କର ବୋଲି କୁହାଯାଇଅଛି। ଏବଂ ସୁକର୍ମ କରିବା ଦ୍ୱାରା ଅନ୍ୟର ଉପକାର ମଧ୍ୟ ମିଳିଥାଏ। ସୁକର୍ମ କରିବା ଦ୍ୱାରା ଅନ୍ୟର ଉପକାର ମଧ୍ୟ ମିଳିଥାଏ। ଯଦି ମୁଁ ଆଜି କାହା ପାଇଁ ଯଦି ସୁକର୍ମ କରିଅଛି, ତାହେଲେ ମୋର ମନ୍ଦ ପରିସ୍ଥିତି ମଧ୍ୟରେ ସେ ମୋତେ ଉପକାର କରିବା ପାଇଁ ଆଗେଇ ଆସିବେ। ସେଥିପାଇଁ ସୁକର୍ମ କରିବା ପାଇଁ ଆଜିର ଶାସ୍ତ୍ରାଂଶରେ ଆଦେଶ ଦିଆଯାଇଅଛି। ଏବଂ ସୁକର୍ମ କରିବା ଦ୍ୱାରା, କାହିଁକି ସୁକର୍ମ କର ବୋଲି କୁହାଯାଇଅଛି? ସୁକର୍ମ କରିବା ଦ୍ୱାରା ପରମେଶ୍ୱର ମଧ୍ୟ ସନ୍ତୁଷ୍ଟ ହେଇଥାନ୍ତି। ପରମେଶ୍ୱରଙ୍କ ଲୋକମାନେ କେବେ କୁକର୍ମ କରିବେ ନାହିଁ, ବରଞ୍ଚ ସୁକର୍ମ କରିବେ। ସୁକର୍ମ କରିବା ଦ୍ୱାରା ପରମେଶ୍ୱର ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ସୁକର୍ମ କରିବା ଦ୍ୱାରା ଅନେକ ସ୍ଥାନରେ ଆମମାନଙ୍କୁ ସଫଳତା ମିଳିଥାଏ। ଅନେକ ସ୍ଥାନରେ ଆମମାନଙ୍କୁ ସଫଳତା ମିଳିଥାଏ। ସେଥିପାଇଁ ଆଜିର ଶାସ୍ତ୍ରାଂଶରେ ସୁକର୍ମ ବୋଲି କୁହାଯାଇଅଛି। ଏବଂ ପରମେଶ୍ୱର ସୁକର୍ମକାରୀଙ୍କୁ ହିଁ ଭଲ ପାଆନ୍ତି, ସେ କୁକର୍ମକାରୀଙ୍କୁ ଭଲ ପାଆନ୍ତି ନାହିଁ। ଯେଉଁମାନେ ମନ୍ଦ କର୍ମରେ ଲିପ୍ତ ଥିବେ ଜାଣିଶୁଣି, ସେମାନଙ୍କୁ ପରମେଶ୍ୱର ଭଲ ପାଆନ୍ତି ନାହିଁ। କିନ୍ତୁ ଯେଉଁମାନେ ସୁକର୍ମ କରୁଥିବେ, ପରମେଶ୍ୱର ସେମାନଙ୍କୁ ଭଲ ପାଇବେ। ଅର୍ଥାତ୍ ଯଦି ଚିନ୍ତା କରାଯାଏ, ତାହେଲେ ଉତ୍ତମ ଆଚରଣଧାରୀ ଯେଉଁମାନେ ଆଚାର ବ୍ୟବହାରରେ ସ୍ୱଭାବରେ ଉତ୍ତମ ଅଟନ୍ତି, ସେମାନଙ୍କ ଦ୍ୱାରା ହିଁ ସୁକର୍ମ ହେଇପାରିବ, ସେମାନେ ହିଁ ସୁକର୍ମ କରିବେ। ସେଥିପାଇଁ ସୁକର୍ମ କରିବା ପାଇଁ ଆମମାନଙ୍କୁ ଆଜିର ଶାସ୍ତ୍ରାଂଶରେ କୁହାଯାଇଅଛି। ଜଣେ ମନ୍ଦ ଆଚରଣ ବ୍ୟକ୍ତି ସୁକର୍ମ ତା ଦ୍ୱାରା ହେବ ନାହିଁ, ତାର କାର୍ଯ୍ୟ ସବୁବେଳେ ମନ୍ଦ, କୁକର୍ମ, ମନ୍ଦତା ଆଡ଼େ ହିଁ ତାର କାର୍ଯ୍ୟ ସବୁବେଳେ ଯାଉଥିବ। ଆଉ ସୁକର୍ମର ଅର୍ଥ ସତ୍କର୍ମ ବା ପୁଣ୍ୟକର୍ମ ବା ସ୍ୱଚ୍ଛ କର୍ମ ବା ଧର୍ମକର୍ମ ବା ବାଦ୍ୟାନ୍ୟତାର କର୍ମ ବା ଅନ୍ୟର ଉପକାରଜନକ କର୍ମ, ଏହାକୁ ସୁକର୍ମ ବୋଲି କୁହାଯାଏ। ମୁଁ ଆଉ ଥରେ ରିପିଟ୍ କରିବି, ସୁକର୍ମର ଅର୍ଥ ସତ୍କର୍ମ ବୋଲି କୁହାଯାଏ ସୁକର୍ମର ଅର୍ଥ, ପୁଣ୍ୟକର୍ମ ବୋଲି କୁହାଯାଏ ସୁକର୍ମର ଅର୍ଥ, ସ୍ୱଚ୍ଛ କର୍ମ ମାନେ ଗୋପନରେ କରିବା କାର୍ଯ୍ୟ ନୁହେଁ, ସ୍ୱଚ୍ଛତାର ସହିତ କରୁଥିବା କାର୍ଯ୍ୟକୁ ସୁକର୍ମ ବୋଲି କୁହାଯାଏ, ଧର୍ମକର୍ମ କରୁଥିବା କାର୍ଯ୍ୟକୁ ସୁକର୍ମ ବୋଲି କୁହାଯାଏ, ଏବଂ ବାଦାନ୍ୟତାର ସହିତ ମାନେ ହୃଷ୍ଟ ଚିତ୍ତରେ କରୁଥିବା କାର୍ଯ୍ୟକୁ ସୁକର୍ମ ବୋଲି କୁହାଯାଏ, ଏବଂ ତା ସହିତ ଅନ୍ୟର ଉପକାରଜନକ କାର୍ଯ୍ୟକୁ ମଧ୍ୟ ସୁକର୍ମ ବୋଲି କୁହାଯାଏ। ତେବେ ବାଇବେଲରେ ଆଜିର ଶାସ୍ତ୍ରାଂଶରେ ସୁକର୍ମ କର ବୋଲିକି ଯେତେବେଳେ ଆମକୁ କୁହାଯାଇଅଛି, ଆମେ ବାଇବେଲରେ କେତେଟା ସୁକର୍ମ କରିବାର କାର୍ଯ୍ୟକାରୀ ଲୋକମାନଙ୍କୁ ଆମେ ଦେଖିବା। ଆଉ ବାଇବେଲ, ପବିତ୍ର ବାଇବେଲରେ କାହାକୁ ସୁକର୍ମ ବୋଲି କୁହାଯାଇଛି, କେତେଟା ରେଫରେନ୍ସ ଯଦି ଆମେ ପଢ଼ିଯିବା ତାହେଲେ ଆମେ କ୍ଲିୟର ବୁଝିଯିବା। ଆମେ କେତେଟା ଉଦାହରଣ ନେବା, ଯେପରି ଦ୍ୱିତୀୟ ରାଜାବଳୀ ପୁସ୍ତକ ତାର 20 ପର୍ବର 3 ପଦ, ଦ୍ୱିତୀୟ ରାଜାବଳୀ ପୁସ୍ତକ 20 ପର୍ବର 3 ପଦ, ରାଜା ହିଜକିୟ ଯେତେବେଳେ ଅସୁସ୍ଥ ହେଲେ, ରାଜା ହିଜକିୟ ଯେତେବେଳେ ଅସୁସ୍ଥ ହୋଇପଡ଼ିଲେ, ଆଉ ଯିଶାଇୟ ଭବିଷ୍ୟତ ବକ୍ତା ତାଙ୍କ ନିକଟକୁ ଆସିଲେ, ତାଙ୍କୁ କହିଲେ ତୁମେ ମରିବ ବଞ୍ଚିବ ନାହିଁ, ତୁମେ ମରିବ ବଞ୍ଚିବ ନାହିଁ। ସେ ସମୟରେ 3 ପଦରେ ହିଜକିୟ ରାଜା ତାଙ୍କର ଅସୁସ୍ଥତା ସମୟରେ ସେ କାନ୍ଥ ଆଡ଼େ ମୁହଁ ଫେରେଇଲେ, ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ ଏବଂ ସଦାପ୍ରଭୁଙ୍କୁ ଗୋଟେ ବିଷୟ ସେ ସ୍ମରଣ କରାଇବା ପାଇଁ ଚେଷ୍ଟା କଲେ। କ'ଣ ତାହା? 3 ପଦ ଟିକେ ପଢ଼ି ଦିଅନ୍ତୁ।
ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ
ହେ ସଦାପ୍ରଭୁ, ମୁଁ ବିନୟ କରୁଅଛି, ମୁଁ କିପରି ସତ୍ୟତାରେ
ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରୁଅଛି
ଓ ସିଦ୍ଧ ଅନ୍ତଃକରଣରେ ତୁମ୍ଭ ସମ୍ମୁଖରେ ଗମନାଗମନ କରିଅଛି
ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି,
ଓ ତୁମ୍ଭ ଦୃଷ୍ଟିରେ ଉତ୍ତମ କର୍ମ କରିଅଛି,
ଏହା ଏବେ ସ୍ମରଣ କର।
ଏହା ଏବେ ସ୍ମରଣ କର।
ଆଉ ହିଜକିୟ ଅତିଶୟ ରୋଦନ କଲେ।
ଆଉ ହିଜକିୟ ଅତିଶୟ ରୋଦନ କଲେ, ଅର୍ଥାତ୍ ସେ ଆଗରୁ ସୁକର୍ମ କରିଥିଲେ, ସେ ଉତ୍ତମ କର୍ମ କରିଥିଲେ, ଉତ୍ତମ କର୍ମ କରିଥିଲେ ବୋଲି ତାଙ୍କର ସଙ୍କଟ ସମୟରେ ସଦାପ୍ରଭୁଙ୍କୁ ସେ ସ୍ମରଣ କରାଉଛନ୍ତି, ହେ ପ୍ରଭୁ ମୁଁ ଉତ୍ତମ କର୍ମ କରିଅଛି, ଏବେ ସ୍ମରଣ କର, ଆଉ ସେ ଉତ୍ତମ କର୍ମ ସକାଶୁ ମୋତେ ତୁମେ ଏ ପୀଡ଼ାରୁ ବା ଏ ଅସୁସ୍ଥତାରୁ ତୁମେ ରକ୍ଷା କର। ତେବେ ଉତ୍ତମ କର୍ମ, ସୁକର୍ମ କର ବୋଲି ଆଜି କୁହାଗଲା। ଉତ୍ତମ କର୍ମ ଆମମାନଙ୍କର ପାଇଁ ଆମମାନଙ୍କର ଗୋଟେ ସଞ୍ଚୟ ଖାତା ପରି, ବ୍ୟାଙ୍କ ବାଲାନ୍ସରେ ଯେପରି ଆମମାନେ ମନ୍ଦ ଦିନ ପାଇଁ ବା ପରିସ୍ଥିତି ଖରାପ ଦିନ ପାଇଁ ପଇସା କିଛି ରଖିଥାଉ, ସେଇ ପ୍ରକାର ସୁସ୍ଥତା, ଆଶୀର୍ବାଦ, ମଙ୍ଗଳଦାନ ପାଇବା ପାଇଁ ଆଜି ସୁକର୍ମ କରିବା ଆବଶ୍ୟକତା ରହିଅଛି। ସେଥିପାଇଁ ସୁକର୍ମ କର ବୋଲି କୁହାଯାଇଅଛି। ଏବଂ ଦ୍ୱିତୀୟ ଉଦାହରଣ, ଦ୍ୱିତୀୟ ବଂଶାବଳୀ ପୁସ୍ତକ, ଦ୍ୱିତୀୟ ବଂଶାବଳୀ ପୁସ୍ତକ 24 ପର୍ବର 15 ପଦ ଆଉ 16 ପଦ, ଯିହୋୟାଦାଙ୍କ ବିଷୟରେ ସେଠାରେ ଉଲ୍ଲେଖ କରାଯାଉଅଛି। ଯିହୋୟାଦା ଯିଏକି ପରମେଶ୍ୱରଙ୍କର, ଦ୍ୱିତୀୟ ବଂଶାବଳୀ 24 ପର୍ବର 15 ପଦ 16 ପଦ।
ମାତ୍ର ଯିହୋୟାଦା ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ମଲା।
ମାତ୍ର ଯିହୋୟାଦା ବୃଦ୍ଧ ଓ ପୂର୍ଣ୍ଣାୟୁ ହୋଇ ମଲା।
ମରଣ ସମୟରେ ତାହାର ବୟସ 130 ବର୍ଷ ହୋଇଥିଲା।
ମରଣ ସମୟରେ ତାର ବୟସ 130 ବର୍ଷ ହୋଇଥିଲା।
ପୁଣି ଲୋକମାନେ ଦାଉଦ ନଗରରେ ରାଜାମାନଙ୍କ ମଧ୍ୟରେ ତାହାକୁ କବର ଦେଲେ,
ଲୋକମାନେ ଅତି ପ୍ରେମର ସହିତ ଲୋକମାନେ ଦାଉଦ ନଗରରେ ରାଜାମାନଙ୍କ ମଧ୍ୟରେ ତାକୁ କବର ଦେଲେ। କାହିଁକି?
କାରଣ ସେ ଇସ୍ରାଏଲ ମଧ୍ୟରେ
କାରଣ ସେ ଇସ୍ରାଏଲ ମଧ୍ୟରେ
ଆଉ ପରମେଶ୍ୱର ଓ ତାହାଙ୍କର ଗୃହ ବିଷୟରେ ଉତ୍ତମ କର୍ମ କରିଥିଲା।
ପରମେଶ୍ୱର ଓ ତାହାଙ୍କର ଗୃହ ବିଷୟରେ ସେ ଉତ୍ତମ କର୍ମ କରିଥିଲା, ଅର୍ଥାତ୍ ସେ ସୁକର୍ମ କରିଥିଲା। ସେ ଯେତେବେଳେ ତାର ଜୀବନ ଭଲ ଥିଲା, ଶାରୀରିକ ଭାବରେ ବଳ ଥିଲା, ତାର ପରିସ୍ଥିତି ଭଲ ଥିଲା, ସେ ସମୟରେ ସେ ଉତ୍ତମ କର୍ମ କରିଥିଲା। ସେ ଉତ୍ତମ କର୍ମ କରିଥିବାରୁ ସେ ମରିଯିବାରୁ ଲୋକମାନେ ଦାଉଦଙ୍କର ନଗରରେ ରାଜାମାନଙ୍କ ମଧ୍ୟରେ ତାକୁ କବର ଦେଲେ। ଅତି ମାନ ସମ୍ମାନର ସହିତ ତାକୁ କବର ଦିଆଗଲା। କ'ଣ କାରଣ ଥିଲା? ସେ ଉତ୍ତମ କର୍ମ ସେ କରିଥିଲା।
ସେ ଉତ୍ତମ କର୍ମ କରିଥିଲା। ସେଥିପାଇଁ ସେ ପ୍ରକାର ମାନେ ଆଜି ପର୍ଯ୍ୟନ୍ତ ତାଙ୍କ ବିଷୟରେ ଆମେ ଚିନ୍ତା କରୁଅଛୁ। ସେ ତାଙ୍କର ସ୍ମରଣିକା ବିଷୟଟା ସମସ୍ତଙ୍କର ମନରେ ରହିଗଲା। ସେଥିପାଇଁ ଉତ୍ତମ କର୍ମ କରିବା ଆବଶ୍ୟକତା ରହିଛି। ସେଥିପାଇଁ ଆଜିର ଶାସ୍ତ୍ରାଂଶରେ ଉତ୍ତମ କର୍ମ କର ବୋଲି କୁହାଗଲା। ତୃତୀୟ ଉଦାହରଣ ଯଦି ଆମେ ଦେଖିବା, ମାଥିଉ ପୁସ୍ତକ 26 ପର୍ବର 10 ପଦ। ମାଥିଉ ପୁସ୍ତକ 26 ପର୍ବର 10 ପଦ। ଯୀଶୁ ଗୋଟିଏ ଫାରୁସୀଙ୍କ ଗୃହରେ ଯେତେବେଳେ ଭୋଜନ କରୁଅଛନ୍ତି, ସେ ସମୟରେ ଜଟାମାଂସୀ ତୈଳ ନେଇ ଜଣେ ସ୍ତ୍ରୀ ଲୋକ ତାଙ୍କର ପାଦକୁ ପୋଛିବାକୁ ଲାଗିଲା, ତାଙ୍କ ଉପରେ ତୈଳ ତାଙ୍କୁ ଲଗେଇବାକୁ ଲାଗିଲା। ଆଉ ସେ ସମୟରେ ଇସ୍କାରିୟୋତ ଯିହୁଦା କ'ଣ ବୋଲି କହିଲେ? ତୈଳ ନଷ୍ଟ ହେଉଅଛି, ଏହାକୁ ବଜାରରେ ବିକ୍ରି କରିଯାଇ 150 ଟଙ୍କାରେ ବିକ୍ରି କରି ଦରିଦ୍ରମାନଙ୍କୁ ଦିଆଯାଇଥାନ୍ତା। ତେବେ ଯୀଶୁ ତାଙ୍କର ମନର କଥା ଜାଣି ଗୋଟେ କଥା କହୁଛନ୍ତି, 10 ପଦ, 26ର 10।
ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ?
ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, କାହିଁକି ସ୍ତ୍ରୀ ଲୋକଟିକୁ କଷ୍ଟ ଦେଉଅଛ?
ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି।
ସେ ତ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଅର୍ଥାତ୍ ସେ ମଧ୍ୟ ସୁକର୍ମ କରିଅଛି, ସେ ମଧ୍ୟ ମୋ ପ୍ରତି ଉତ୍ତମ କର୍ମ କରିଅଛି। ଯୀଶୁଙ୍କ ଦୃଷ୍ଟିରେ ଏହା ଗୋଟିଏ ଉତ୍ତମ କର୍ମ ଥିଲା। କ'ଣ ତାହା? ଯୀଶୁଙ୍କ ପାଇଁ ଏବଂ ଯୀଶୁଙ୍କ ଉଦ୍ଦେଶ୍ୟରେ କରୁଥିବା କର୍ମ ଉତ୍ତମ କର୍ମ ହିଁ ହୁଏ। ଯେତେବେଳେ ଆମେ ନିଜ ପାଇଁ କର୍ମ କରୁ, ତାହା ହୁଏତ ମନ୍ଦ କର୍ମ ହେଇଯାଇପାରେ, କିନ୍ତୁ ଯେତେବେଳେ ଆମେ ଯୀଶୁଙ୍କ ପାଇଁ, ଯୀଶୁଙ୍କ ଉଦ୍ଦେଶ୍ୟରେ କର୍ମ କରୁ, ତାହା ଉତ୍ତମ କର୍ମ ହିଁ ହୋଇଥାଏ। କାରଣ ସ୍ତ୍ରୀ ଲୋକଟି ଯେବେ ଯୀଶୁଙ୍କୁ ତୈଳରେ ଅଭିଷେକ କଲା, ତେବେ ଯୀଶୁ କହିଲେ, ସେ ତ ମୋ ପ୍ରତି ଉତ୍ତମ କର୍ମ ସେ କରିଅଛି। ତେବେ ଉତ୍ତମ କର୍ମର ବିଷୟ ଆମମାନେ ଦେଖୁଅଛୁ। ଉତ୍ତମ କର୍ମ କରିବା ପାଇଁ ଜଗତ ଆମମାନଙ୍କୁ ଦେବ ନାହିଁ। ଜଗତ ତ ମନ୍ଦତାରେ ପରିପୂର୍ଣ୍ଣ, ଆଉ ମନ୍ଦ ଲୋକମାନେ ବେଶୀ ଲୋକ ଅଛନ୍ତି। ସେଥିପାଇଁ ସେମାନଙ୍କ ଦୃଷ୍ଟିରେ ଉତ୍ତମ କର୍ମ ଦେଖାଯିବ ନାହିଁ, ନା ଉତ୍ତମ କର୍ମର ସେମାନେ ପ୍ରଶଂସା ପାଇବେ। ଉତ୍ତମ କର୍ମ କଲେ ମଧ୍ୟ ସେମାନେ ଜଗତ ନିନ୍ଦା କରିବ ହିଁ କରିବ। ସେଥିପାଇଁ ଅନେକ ଲୋକ ଉତ୍ତମ କର୍ମ କରିବାରୁ କ୍ଷାନ୍ତ ହେଇଯାଆନ୍ତି। କିନ୍ତୁ ବାଇବଲ ଆମମାନଙ୍କୁ ପ୍ରକାଶ କରେ, ରୋମୀୟ ପୁସ୍ତକ 2 ପର୍ବର 6 ପଦ ଆଉ 7 ପଦ, ବିଶେଷ କରି 7 ପଦ। ରୋମୀୟ ପୁସ୍ତକ 2 ପର୍ବର 6 ପଦ ଆଉ 7 ପଦ ବାଇବେଲ ବିଶେଷ କରି ପ୍ରକାଶ କରେ, ଯେଉଁମାନେ ଧୈର୍ଯ୍ୟର ସହିତ ଉତ୍ତମ କର୍ମ କରନ୍ତି, ଗୌରବ, ସମ୍ମାନ, ଅମରତା ଅନ୍ୱେଷଣ କରନ୍ତି, ସେମାନଙ୍କୁ ସଦାପ୍ରଭୁ ଅନନ୍ତ ଜୀବନ ପ୍ରଦାନ କରିବେ। ଲୋକମାନେ ନିନ୍ଦା କରିବେ ଆମେ ଉତ୍ତମ କର୍ମ କଲାବେଳେ, ଲୋକମାନେ ପରିହାସ କରିବେ ଆମମାନେ ଉତ୍ତମ କର୍ମ କଲାବେଳେ, ଲୋକମାନେ ହୁଏତ ହସିବେ ବା ବାଧା ଦେବେ ଆମେ ଉତ୍ତମ କର୍ମ କଲାବେଳେ। କିନ୍ତୁ ଯେଉଁମାନେ ଧୈର୍ଯ୍ୟର ସହିତ, ରୋମୀୟ ପୁସ୍ତକ 2 ପର୍ବର 6 ପଦ ଆଉ 7 ପଦ, ବିଶେଷ କରି 7 ପଦରେ ଲେଖାଯାଇଅଛି, ଯେଉଁମାନେ ଧୈର୍ଯ୍ୟର ସହିତ ଉତ୍ତମ କର୍ମ କରି ଗୌରବ, ସମ୍ମାନ, ଅମରତାକୁ ଅନ୍ୱେଷଣ କରନ୍ତି, ସେମାନଙ୍କୁ ସଦାପ୍ରଭୁ ଅନନ୍ତ ଜୀବନ ପ୍ରଦାନ କରିବେ। ତେବେ ଉତ୍ତମ କର୍ମ ଦ୍ୱାରା ଆମେ କ'ଣ ପାଇବା? ସଦାପ୍ରଭୁ କ'ଣ ଦେବେ? ଅନନ୍ତ ଜୀବନ ମଧ୍ୟ ଦେବେ। ସେଥିପାଇଁ ଆଜିର ଶାସ୍ତ୍ରାଂଶରେ କୁହାଗଲା, ଉତ୍ତମ କର୍ମ କର ବା ସୁକର୍ମ କର। କେଡ଼େ ବଡ଼ ବିଷୟ! ସୁକର୍ମ କରିବା ଦ୍ୱାରା ହେଇପାରେ ଆମମାନଙ୍କୁ କେହି ଦେଖୁନାହାନ୍ତି, ହେଇପାରେ ଲୋକମାନେ ଆମମାନଙ୍କୁ ଆପ୍ରିସିଏଟ୍ କରୁନାହାନ୍ତି, ହେଇପାରେ ଲୋକମାନେ ଆମମାନଙ୍କର ବିରୋଧରେ ହେଇଯାଉଛନ୍ତି ସୁକର୍ମ କରିବା ବେଳେ, କିନ୍ତୁ ସଦାପ୍ରଭୁ ତାହା ପାଶୋରିବେ ନାହିଁ। ସଦାପ୍ରଭୁ ନିଶ୍ଚିତ ଭାବରେ ସେ ଆମମାନଙ୍କୁ ଅନନ୍ତ ଜୀବନ ଦେବେ ଯଦି ଆମମାନେ ସୁକର୍ମ କରିବା। ଅବଶ୍ୟ ଅନନ୍ତ ଜୀବନ ସଦାପ୍ରଭୁ ତାଙ୍କର ଇଚ୍ଛାରେ ଦେବେ, ଯେ ମୁଁ ସୁକର୍ମ କରୁଛି ବୋଲି ଦେବେ ତାହା ନୁହେଁ, କିନ୍ତୁ ଆମମାନେ ଧୈର୍ଯ୍ୟର ସହିତ କରିଚାଲିବା, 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 ତାର ଫଳ ସଦାପ୍ରଭୁ ନିଶ୍ଚିତ ଭାବରେ ଦେବେ, ନିଶ୍ଚିତ ଭାବରେ ଦେବେ। ଆଉ କ'ଣ ପାଇଁ ପ୍ରଭୁ ଆମମାନଙ୍କୁ ଆଜି ଅନୁଗ୍ରହ ପ୍ରଦାନ କରିଛନ୍ତି? ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 9 ପର୍ବର 8 ପଦ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ ତାର 9 ପର୍ବର 8 ପଦ। ସଦାପ୍ରଭୁ ଆମମାନଙ୍କୁ ଅନୁଗ୍ରହ ଦାନ ପ୍ରଚୁର ଭାବରେ ପ୍ରଦାନ କରିଅଛନ୍ତି। କ'ଣ ପାଇଁ?
ଆଉ ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ।
ସମସ୍ତ ବିଷୟ ସର୍ବଦା ଯଥେଷ୍ଟ ରୂପେ ପାଇ, ଆମେ ନିଶ୍ୱାସ ପ୍ରଶ୍ୱାସ ଯଥେଷ୍ଟ ଭାବରେ ପାଇଅଛୁ।
9:8 ତ?
ହଁ, 9ର 8, ଦ୍ୱିତୀୟ କରିନ୍ଥୀୟ ପୁସ୍ତକ। ନିଶ୍ୱାସ ପ୍ରଶ୍ୱାସ ଯଥେଷ୍ଟ ଭାବରେ ପାଇଅଛୁ, ସମୟ ଯଥେଷ୍ଟ ଭାବରେ ପାଇଅଛୁ, ଆହାର ଯଥେଷ୍ଟ ଭାବରେ ପାଉଅଛୁ, ଅର୍ଥାତ୍ ସମସ୍ତ ବିଷୟ ଯଥେଷ୍ଟ ଭାବରେ ପାଇ ତାପରେ
ତୁମେମାନେ ଯେପରି ସମସ୍ତ ଉତ୍ତମ କର୍ମ ନିମନ୍ତେ
ହଁ, କ'ଣ ପାଇଁ ଯଥେଷ୍ଟ ଭାବରେ ପାଇଅଛୁ? ଉତ୍ତମ କର୍ମ ନିମନ୍ତେ, ଅଧିକରୁ ଅଧିକ ଉତ୍ତମ କର୍ମ ନିମନ୍ତେ। ତାପରେ
ଅଧିକରୁ ଅଧିକ ଦାନ କରିପାର।
ଉତ୍ତମ କର୍ମ ନିମନ୍ତେ ତୁମମାନେ ଦାନ କରିପାର। ତାପରେ
ଏଥି ନିମନ୍ତେ ଈଶ୍ୱର ତୁମମାନଙ୍କୁ ସର୍ବପ୍ରକାର ଅନୁଗ୍ରହ ପ୍ରଚୁର ଭାବରେ ଦେବାକୁ ସମର୍ଥ ଅଟନ୍ତି।
ସମର୍ଥ ଅଟନ୍ତି। ଏଥିପାଇଁ ତୁମ୍ଭମାନଙ୍କୁ ସଦାପ୍ରଭୁ ପରମେଶ୍ୱର ଅଧିକରୁ ଅଧିକ ପ୍ରଚୁର ଭାବରେ ଅନୁଗ୍ରହ ଦାନ ପ୍ରଦାନ କରିବା ପାଇଁ ସମର୍ଥ ଅଟନ୍ତି। କାହିଁକି ଆମେ ଦାନ ପାଉନା? କାରଣ ଆମେ ସୁକର୍ମ କରିବା ପାଇଁ ଇଚ୍ଛା କରୁନାହୁଁ।
ତେବେ ଉତ୍ତମ କର୍ମ ଆମମାନେ ଯେପରି କରୁ, ଏଥିପାଇଁ ପରମେଶ୍ୱର ଆମମାନଙ୍କୁ ଦାନ ଦେଇଅଛନ୍ତି। ସେଥିପାଇଁ ଉତ୍ତମ କର୍ମ କରିବାରେ କେବେ ମଧ୍ୟ ଆମମାନେ କ୍ଳାନ୍ତ ନ ହେଉ, ଶ୍ରାନ୍ତ ନ ହେଉ। ଆଉ ଯଦି ଶ୍ରାନ୍ତ ହେଇଯାଉ ତାହେଲେ ଶସ୍ୟ ଆମମାନେ, ଏଇଟା କେଉଁଠି ଲେଖା ଅଛି? ଗାଲାତୀୟ ପୁସ୍ତକ 6 ପର୍ବର 9 ପଦ। ଗାଲାତୀୟ ପୁସ୍ତକ 6 ପର୍ବର 9 ପଦରେ ଲେଖାଯାଇଅଛି, ଆମ୍ଭେମାନେ ଉତ୍ତମ କର୍ମ କରିବାରେ କ୍ଳାନ୍ତ ନ ହେଉ, ନହିଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା। ମାନେ କ୍ଳାନ୍ତ ଯଦି ହେଇଯିବା ତାହେଲେ ଆମେମାନେ ଶସ୍ୟ କାଟି ପାରିବା ନାହିଁ। ପଢ଼ିଦିଅ ଟିକେ ଗାଲାତୀୟ ପୁସ୍ତକ।
ଶ୍ରାନ୍ତ ନ ହେଉ।
ହଁ,
ତୁମେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ,
ଆମ୍ଭେମାନେ ଉତ୍ତମ କର୍ମ କରିବାରେ ଶ୍ରାନ୍ତ ନ ହେଉ, କ୍ଳାନ୍ତ ନହିଲେ
କାରଣ କ୍ଳାନ୍ତ ନୋହିଲେ ଉପଯୁକ୍ତ ସମୟରେ ଶସ୍ୟ କାଟିବା।
ଉପଯୁକ୍ତ ସମୟରେ ଶସ୍ୟ କାଟିବା। ଯଦି କ୍ଳାନ୍ତ ଯଦି ନ ହେବା ତେବେ ଯାଇ ଆମେମାନେ କାଟିପାରିବା। ଯଦି କ୍ଳାନ୍ତ ହେଇଯିବା, ଉତ୍ତମ କର୍ମ କରିବା ବନ୍ଦ କରିଦେବା, ତାହେଲେ ଆମେମାନେ ଆଉ ଶସ୍ୟ କାଟିପାରିବା ନାହିଁ। ସେଥିପାଇଁ ଉତ୍ତମ କର୍ମ କରୁଥିବା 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 ଆବଶ୍ୟକତା ରହିଅଛି। ସେଥିପାଇଁ ଆଜିର ଶାସ୍ତ୍ରାଂଶରେ ଉତ୍ତମ କର୍ମ କରିବା ପାଇଁ ଆମମାନଙ୍କୁ କୁହାଯାଇଅଛି, ଉତ୍ତମ କର୍ମ କରିବା ପାଇଁ। ତେବେ ଉତ୍ତମ କର୍ମ କି ପ୍ରକାର କରିବା ଆଉ ପଢ଼ିବା ଦରକାର ନାହିଁ, ମୁଁ ଖାଲି କହିଦେଉଛି। ଦ୍ୱିତୀୟ ତୀମଥି ପୁସ୍ତକ 2 ପର୍ବର 21 ପଦରେ ଲେଖାଯାଇଅଛି, ନିଜକୁ ପରିଷ୍କାର କଲେ ଆମମାନେ ଉତ୍ତମ କର୍ମ କରିପାରିବା। ନିଜକୁ ଯଦି ପରିଷ୍କାର ନ କରିବା ଆମମାନେ ଉତ୍ତମ କର୍ମ କରିପାରିବା ନାହିଁ। ଏଇଟା ଦ୍ୱିତୀୟ ତୀମଥି ପୁସ୍ତକ 2 ପର୍ବର 21 ପଦରେ ଲେଖା ହେଇଛି। ଦ୍ୱିତୀୟ ତୀମଥି ପୁସ୍ତକ 3 ପର୍ବର 17 ପଦରେ ଲେଖା ହେଇଛି, ଈଶ୍ୱରଙ୍କ ଲୋକ ସିଦ୍ଧ ହୋଇ ଉତ୍ତମ କାର୍ଯ୍ୟ କରେ। ନ ସିଦ୍ଧ ଯଦି ହେବ ତାହେଲେ ସେ ଉତ୍ତମ କାର୍ଯ୍ୟ କରିପାରିବ ନାହିଁ। ଦ୍ୱିତୀୟ ତୀମଥି 3 ପର୍ବର 17 ପଦରେ ଲେଖାଯାଇଛି। କିନ୍ତୁ କି ପ୍ରକାର ଉତ୍ତମ କର୍ମ କରିବା? ଫିଲିମୋନ ପୁସ୍ତକ ତାର 1 ପର୍ବର 14 ପଦ, ଫିଲିମୋନ ମାନେ କେବଳ ଗୋଟିଏ ପର୍ବ ଅଛି, ସେଠି ଲେଖାଯାଇଅଛି ଉତ୍ତମ କାର୍ଯ୍ୟ ସ୍ୱଚ୍ଛତା ମନରେ କରିବା, ବାଧ୍ୟବାଧକତାରେ ନୁହେଁ, ସ୍ୱଚ୍ଛତାର ମନରେ ଉତ୍ତମ କର୍ମ କରିବା ଆବଶ୍ୟକତା ରହିଅଛି। ଏବଂ ଶେଷ ବିଷୟ ତୃତୀୟ ଯୋହନ ପୁସ୍ତକରେ, ତାର ତୃତୀୟ ଯୋହନ ପୁସ୍ତକରେ ଲେଖାଯାଇଅଛି ଯେ ଉତ୍ତମ କାର୍ଯ୍ୟ କ'ଣ ଅଟେ ସେ ବିଷୟରେ ଉଲ୍ଲେଖ କରାଯାଇଛି ଯେ ଆମମାନେ ଯଦି ମଣ୍ଡଳୀ ମଧ୍ୟରେ, ତୃତୀୟ ଯୋହନ ପୁସ୍ତକ ଏଇଟା ମୋତେ ଟିକେ ଦେଖିବାକୁ ପଡ଼ିବ, 8 ପଦ ମୋର ଟିକେ ମନେ ପଡ଼ୁନାହିଁ। ତୃତୀୟ ଯୋହନ ପୁସ୍ତକ
11 ପଦ।
ନାଇଁ, 6 ପଦ, 6 ପଦ ପଢ଼ିଦିଅ।
କେତେ ପର୍ବ
ସେମାନେ ମଣ୍ଡଳୀ
ତୃତୀୟ ଯୋହନ 1:6।
ନିକଟରେ ତୁମ ପ୍ରେମ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି।
ସେମାନେ ମଣ୍ଡଳୀ ନିକଟରେ ତୁମ ପ୍ରେମ ବିଷୟରେ ସାକ୍ଷ୍ୟ ଦେଇଅଛନ୍ତି।
ତୁମେ ଯଦି ସେମାନଙ୍କୁ ଈଶ୍ୱରଙ୍କର ଯୋଗ୍ୟ ଉପକାର ଦେଇ ବାଟ ବଦଳାଇ ଦିଅ,
ହଁ, ତୁମେ ଯଦି ସେମାନଙ୍କୁ ଈଶ୍ୱରଙ୍କର ଯୋଗ୍ୟ ଉପକାର ଦେଇ ବାଟ
ବଳେଇ ଦିଅ।
ବଳାଇ ଦିଅ, ହଁ,
ତେବେ ଉତ୍ତମ କାର୍ଯ୍ୟ କରିବ।
ତେବେ ଯାଇ ଉତ୍ତମ କାର୍ଯ୍ୟ କରିବ। ତେବେ ଯାଇ ତୁମମାନେ ଉତ୍ତମ କାର୍ଯ୍ୟ କରିବ, ନଚେତ ଉତ୍ତମ ତାହା ହେଉଛି ଉତ୍ତମ କାର୍ଯ୍ୟ। ସେଥିପାଇଁ 11 ପଦ ଲେଖାଲା, ପ୍ରିୟ ବନ୍ଧୁ, ତୁମେ ଦୁଷ୍କର୍ମ କର ଅନୁକାରୀ ନ ହୋଇ ସତ୍କର୍ମର ଅନୁକାରୀ ହୁଅ। ଯେ ସତ୍କର୍ମ କରେ ସେ ଈଶ୍ୱରଙ୍କ ଠାରୁ ଜାତ, ଯେ ଦୁଷ୍କର୍ମ କରେ ସେ ଈଶ୍ୱରଙ୍କୁ ଦର୍ଶନ କରିନାହିଁ। ସେଥିପାଇଁ ଆଜିର ଶାସ୍ତ୍ରାଂଶରେ ମନ୍ଦତା ଠାରୁ ଦୂର ହୁଅ ଏବଂ ସୁକର୍ମ କର ବୋଲି କୁହାଯାଇଅଛି। ତେବେ ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ସେ ସୁକର୍ମ କରିବ। ମନୁଷ୍ୟର ପୂର୍ଣ୍ଣ କର୍ତ୍ତବ୍ୟ ସେ ସଦାପ୍ରଭୁଙ୍କ ଦୃଷ୍ଟିରେ ସେ ଉତ୍ତମ କର୍ମ ହିଁ ସେ କରିବ। ପ୍ରଭୁ ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଆମେନ୍, ହାଲେଲୁୟା। ଆମମାନେ ପ୍ରଭୁଙ୍କ ପ୍ରଶଂସା ଉଦ୍ଦେଶ୍ୟରେ କିଛି ଗୀତ ଗାନ କରିବା। ବହି ନେଇ ଯାରେ ହୃଦୟର ଗଣ୍ଠିରେ ଯୀଶୁ ନାମ ବହି ନେଇ ଯା। ଇଂଲିଶରେ ଲେଖା ହେଇଛି 4 ନମ୍ବର ଗୀତ। ଇଂଲିଶରେ ଲେଖା ହେଇଛି 4 ନମ୍ବର ଗୀତ। ଜାଣିଛନ୍ତି ତ ନା ନାଇଁ?
ନାଇଁ ପାଷ୍ଟର, ଜଣା ନାହିଁ।
ଜଣା ନାହିଁ?
ଭିତରେ ଯିଏ ଶିଖିଛନ୍ତି କାଇଁ ଶିଖିନାହାନ୍ତି।
ବହି ନେଇ ଯାରେ ହୃଦୟର ଗଣ୍ଠିରେ ଯୀଶୁ ନାମ ବହି ନେଇ ଯା। ବହି ନେଇ ଯାରେ ହୃଦୟର ଗଣ୍ଠିରେ ଯୀଶୁ ନାମ ବହି ନେଇ ଯା। ଯୀଶୁ ନାମରେ ମିଳଇ ଶାନ୍ତି, ଯୀଶୁ ନାମରେ ମିଳଇ ମୁକ୍ତି, ଯୀଶୁ ନାମ ବହି ନେଇ ଯା, ଯୀଶୁ ନାମ ବହି ନେଇ ଯା, ବହି ନେଇ ଯା ରେ ହୃଦୟ ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା, ବହି ନେଇ ଯା ରେ ହୃଦୟର ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା। ଯୀଶୁଙ୍କର ବାଣୀ ଗ୍ରାମରେ ନଗରେ ଘରେ ଘରେ କହି ଦେଇ ଯା। ଭାରତ ବକ୍ଷରେ ପ୍ରତ୍ୟେକ ପ୍ରାନ୍ତରେ, ଭାରତ ବକ୍ଷରେ ପ୍ରତ୍ୟେକ ପ୍ରାନ୍ତରେ ଯୀଶୁ ବାଣୀ କହି ଦେଇ ଯା, ଯୀଶୁ ବାଣୀ କହି ଦେଇ ଯା। ବହି ନେଇ ଯା ରେ ହୃଦୟର ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା, ବହି ନେଇ ଯା ରେ ହୃଦୟର ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା। ଯୀଶୁ ଯେ ପାପୀର ତ୍ରାଣକର୍ତ୍ତା ରୂପେ ଜଗତେ ପ୍ରକାଶ ହୋଇଲେ, ଯୀଶୁ ଯେ ପାପୀର ତ୍ରାଣକର୍ତ୍ତା ରୂପେ ଜଗତେ ପ୍ରକାଶ ହୋଇଲେ, ମାନବ ଜାତିର ପାପର ବୋଝକୁ, ମାନବ ଜାତିର ପାପର ବୋଝକୁ ଆପଣା ଶ୍ରୀ ଅଙ୍ଗରେ ବହିଲେ, ଆପଣା ଶ୍ରୀ ଅଙ୍ଗରେ ବହିଲେ। ବହି ନେଇ ଯା ରେ ହୃଦୟର ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା, ବହି ନେଇ ଯା ରେ ହୃଦୟର ଗଣ୍ଠିରେ, ଯୀଶୁ ନାମରେ ପରିତ୍ରାଣ ମିଳେ। ବହି ନେଇ ଯା ରେ ହୃଦୟର ଗଣ୍ଠିରେ, ଯୀଶୁ ନାମ ବହି ନେଇ ଯା, ଯୀଶୁ ନାମ ବହି ନେଇ ଯା, ଯୀଶୁ ନାମ ବହି ନେଇ ଯା। Hallelujah. Praise the Lord.
ଆମର ନାଇଟ୍ ପାଷ୍ଟରଙ୍କ ଗିର୍ଜା କେବେ ବନ୍ଦ କେବେ ବନ୍ଦ ମାନେ ଯାଏ।
ଅଛି ତ ପହଞ୍ଚିବନି। କାହିଁ ଆଗମନ ନ କୁହରେ ମନ, 23 ପୃଷ୍ଠାରେ ଅଛି। ଆମେ ଆଉ ଗୋଟେ ଗୀତ ଗାନ କରିବା। କାହିଁ ଆଗମନ ନ କୁହରେ ମନ, ଆସିବେ ନିଶ୍ଚୟ ଆସିବେ, ଆସିବେନି ବୋଲି ନ ଯାଅ ତୁ ଭୁଲି, ଆସୁଛନ୍ତି ସେ ଗୌରବ ହେ। କାହିଁ ଆଗମନ ନ କୁହରେ ମନ, କାହିଁ ଆଗମନ ନ କୁହରେ ମନ, ଆସିବେ ନିଶ୍ଚୟ ଆସିବେ ସେ, ଆସିବେ ନିଶ୍ଚୟ ଆସିବେ, ଆସିବେନି ବୋଲି ନ ଯାଅ ତୁ ଭୁଲି, ଆସିବେନି ବୋଲି ନ ଯାଅ ତୁ ଭୁଲି, ଆସୁଛନ୍ତି ସେ ଗୌରବେ। କାହିଁ ଆଗମନ ନ କୁହରେ ମନ, କାହିଁ ଆଗମନ ନ କୁହରେ ମନ, ଆସିବେ ନିଶ୍ଚୟ ଆସିବେ ସେ, ଆସିବେ ନିଶ୍ଚୟ ଆସିବେ। ମହାଆନନ୍ଦରେ ଦୂତ ତୁରୀ ବାଜେ, ମେଘ ରଥେ ସେ ଆସିବେ, ରୂପାନ୍ତରିତ ବିଶ୍ୱାସୀ ହୋଇବେ, ମୃତ କବରୁ ଉଠିବେ। ମହାଆନନ୍ଦରେ ଦୂତ ତୁରୀ ବାଜେ, ମେଘ ରଥେ ସେ ଆସିବେ, Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ମହିମାନ୍ୱିତ ହୁଅନ୍ତୁ। ଆଉ ସେ ନିଶ୍ଚିତ ଭାବରେ ଦ୍ୱିତୀୟ ଆଗମନ କରି ସେ ଆସୁଅଛନ୍ତି। ଆମମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ଯେପରି ଆଜିର ବାକ୍ୟରେ କୁହାଗଲା, ସୁକର୍ମ କର, ସେହିପରି ଆମମାନେ ସୁକର୍ମ କରି ଆମମାନଙ୍କୁ ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତେବେ ଆସୁ ଆମମାନେ ଏହି ସମୟରେ ପ୍ରାର୍ଥନା ମଧ୍ୟକୁ ଯିବା। କିଛି ବିଷୟ ପାଇଁ ଆମମାନେ ପ୍ରାର୍ଥନା କରିବା। ବିଶେଷ କରି ଏଇ ଦିନମାନଙ୍କରେ ଲକଡାଉନ ହେବା ସକାଶୁ ଆଉ ଚର୍ଚ୍ଚ ଘର ସବୁ ବନ୍ଦ ରହିବା ସକାଶୁ ଅନେକ ଲୋକମାନେ ଉପାସନାକୁ ବହୁତ ଅବହେଳା କରିଅଛନ୍ତି। ମଣ୍ଡଳୀମାନେ ସବୁ ନିଷ୍କ୍ରିୟ ହେଇ ପଡ଼ିଅଛନ୍ତି, ମଣ୍ଡଳୀମାନେ ସବୁ ଅଳସୁଆ ହେଇଯାଇଅଛନ୍ତି ମଣ୍ଡଳୀର ବିଶ୍ୱାସୀମାନେ। ସେଥିପାଇଁ ଆମମାନେ ପ୍ରାର୍ଥନା କରିବା, ପ୍ରଭୁ ପ୍ରତ୍ୟେକଙ୍କ ମନରେ ଉଦ୍ଯୋଗ ଭରି ଦିଅନ୍ତୁ, ବିଶ୍ୱାସୀମାନଙ୍କୁ ସଜୀବ କରନ୍ତୁ, ସତେଜ କରନ୍ତୁ। ସେଥିପାଇଁ ଆମମାନେ ପ୍ରାର୍ଥନା କରିବା। ପୁଣି କିଛି ଅସୁସ୍ଥତାର ବିଷୟ ରହିଅଛି। ମଣ୍ଡଳୀରେ କିଛି ପରିବାର ଅସୁସ୍ଥ ଅଛନ୍ତି। ବିଶେଷ କରି ଆମମାନଙ୍କର ସେକ୍ରେଟାରୀ ରବିନ ବେହେରା, ତାଙ୍କ ପରିବାର, ପୁଣି ତା ସହିତ ଆଉ ଅସୁସ୍ଥ ଅଛନ୍ତି ଆମମାନଙ୍କର କୁଲୁବୋଉ ଅସୁସ୍ଥ ଅଛନ୍ତି, ଆମମାନଙ୍କର ସୁଇଟି ଆଉ ସୋନି ସେମାନଙ୍କର ଦାନ୍ତର ବ୍ୟଥା ରହିଛି। ପୁଣି ଆଉ କିଛି ଲୋକ ଅସୁସ୍ଥ ଅଛନ୍ତି। ସେ ପ୍ରତ୍ୟେକଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ବିଶେଷ କରି ଯୁବା ଯୁବତୀମାନଙ୍କର ପରିବର୍ତ୍ତନ ପାଇଁ ଆମେ ପ୍ରାର୍ଥନା କରିବା। ପ୍ରଭୁ ସେମାନଙ୍କର ସହାୟ ହୁଅନ୍ତୁ, ପ୍ରଭୁ ସେମାନଙ୍କୁ ଦୟା କରନ୍ତୁ, ସେଥିପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ତେବେ ଦୁଇ ଜଣ ଆମମାନେ କେହି କେହି ପ୍ରାର୍ଥନା କରିବା। ପ୍ରାର୍ଥନା କଲା ପରେ ଆମେ ପ୍ରଭୁ ଶିଖେଇଦେବା ପ୍ରାର୍ଥନା କରିବା। ତାପରେ ଆଶିଷ ଭିକ୍ଷା କରି ଆମେ ଶେଷ କରିବା। ଯିଏ ପ୍ରଥମେ ପ୍ରାର୍ଥନା କରିବେ, ସେ ଦାନ ନିମନ୍ତେ ମଧ୍ୟ ସେ ପ୍ରାର୍ଥନା କରିବେ। ପ୍ରାର୍ଥନା ମଧ୍ୟକୁ ଯିବା।
ଆସିବାର ସୁଯୋଗ ଦେଲେ ବାପା, ତମ ମହାନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବାପା। ବାପା, ଏହିପରି କେତେ ଲୋକମାନେ ସୁଯୋଗ ପାଉନାହାନ୍ତି ବାପା, ତୁମେ ଆମକୁ ସୁଯୋଗ ପ୍ରଦାନ କଲ ବାପା। ପାଗକୁ ତୁମେ ଭଲରେ ରଖିଛ ବୋଲି ତମ ମହାନାମକୁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ ବାପା। ଯୋଉ ଉତ୍ତମ କର୍ମ ଦ୍ୱାରା ମାନେ ଯେପରି ଅନୁଗ୍ରହ ଲାଭ କରିବାକୁ ପାରିବ ବାପା, ସେ ବିଷୟରେ ଯୋଉ ପାଷ୍ଟର ଆମମାନଙ୍କୁ ଯୋଉ ବାକ୍ୟ ପଢ଼ିଲେ ବାପା, ବାକ୍ୟରେ ଆମର ଶ୍ରବଣ କରି ଯେପରି ଅନ୍ୟ କାନରେ ନ ବାହାର କରି ବାପା, ଯୋଉଟାକି ରଖି କାର୍ଯ୍ୟରେ ଲଗାଇବା ପାରିବ ସେମିତି ତମେ ଆଶୀର୍ବାଦ ଅନୁଗ୍ରହ କର ବାପା। ଏହିପରି ଯେଉଁମାନେ ଅସୁସ୍ଥତା ଅଛନ୍ତି ବାପା, ସେଇ ରବିଙ୍କ ପାଇଁ ପ୍ରାର୍ଥନା କରୁଛି ବାପା, ତାଙ୍କ ପରିବାର ପାଇଁ ପ୍ରାର୍ଥନା କରୁଛି। ଯାହା କିଛି ସେଇ କୀଟାଣୁ ରହିଛି ବାପା, ସବୁ ତାଙ୍କ ଶରୀରରେ ଯୀଶୁ ନାମରେ ତମେ ଦୂର କରିଦିଅ, ସୁସ୍ଥତା ଆରୋଗ୍ୟ ପ୍ରଦାନ କର ବାପା। ଏହିପରି ବୋଉଙ୍କ ପାଇଁ ପ୍ରାର୍ଥନା କରେ ବାପା, ତାଙ୍କ ଶରୀର ପ୍ରତି ଅସୁସ୍ଥତା ଅଛି, ତାଙ୍କର ଆଖିର ଆଗକୁ ଯେଉଁ ଅପରେସନ୍ ଅଛି ବାପା, ଯେପରି ଭଲ ଭାବରେ ସବୁକିଛି ହେବା ପାରେ ବାପା, ତୁମେ ସେପରି ଆଶୀର୍ବାଦ ଅନୁଗ୍ରହ କର ବାପା। ଏହିପରି ଆମର ମଣ୍ଡଳୀରେ ଲଲି ଭାଇଙ୍କର ଅସୁସ୍ଥତାରେ ତାଙ୍କର ଅଣ୍ଟାର ବ୍ୟଥା ପାଇଁ ତାଙ୍କର ମଧ୍ୟ ଯେଉଁ କଷ୍ଟ ରହିଛି ବାପା, ତୁମେ ତାଙ୍କୁ ଆରୋଗ୍ୟ ପ୍ରଦାନ କର ବାପା। ଏହିପରି ଆମର ବାଚୁର ମମିଙ୍କ ପାଇଁ ପ୍ରାର୍ଥନା କରେ ବାପା, ତାଙ୍କୁ ସେ ବି ମଧ୍ୟ ଅସୁସ୍ଥତାରେ ଅଛନ୍ତି। ଭୋଳା ଭାଇ ସିଏ ବି ମଧ୍ୟ ଅସୁସ୍ଥତାରେ ଅଛନ୍ତି, ତାଙ୍କୁ ତୁମେ ସୁସ୍ଥତା ଆରୋଗ୍ୟ ପ୍ରଦାନ କର ବାପା। ଆଉ ଯେଉଁମାନେ ଅସୁସ୍ଥତାରେ ଅଛନ୍ତି ପ୍ରତ୍ୟେକ ତୁମେ ଜଣ ଜଣ କରି ଛୁଇଁ ଆରୋଗ୍ୟ ପ୍ରଦାନ କର ବାପା। ଆମର ସେଇ ଲକ୍ଷ୍ମୀ ଭଉଣୀ ଦିଦିଙ୍କ ପାଇଁ ପ୍ରାର୍ଥନା କରେ ବାପା, ତୁମେ ତାଙ୍କୁ ଛୁଇଁ ସମ୍ପୂର୍ଣ୍ଣ ରୂପେ ସେ ଯେପରି ଚାଲିବାକୁ ପାରିବେ ବାପା, ତୁମେ ସେଇ ଯୀଶୁ ନାମରେ ତାଙ୍କୁ ତମେ ସେଇ ଉଠିବାକୁ ଦିଅ ବାପା, ତାଙ୍କୁ ସୁସ୍ଥତା ଆରୋଗ୍ୟ ପ୍ରଦାନ କର ବାପା। ଏହିପରି ଆମର ମଣ୍ଡଳୀରେ ଯେଉଁମାନଙ୍କର ଅଭାବ ଅସୁବିଧା ଦୁଃଖ କଷ୍ଟ ଅଛି ବାପା, ସବୁ ତୁମେ ଯୀଶୁ ନାମରେ ଦୂର କରିଦିଅ। ଯେଉଁମାନଙ୍କର କୋଳରେ ବାପା ସନ୍ତାନ ନାହିଁ ବାପା, ତୁମେ ସେମାନଙ୍କୁ ସନ୍ତାନ ପ୍ରଦାନ କର ବାପା। ଏହିପରି ପିଲାମାନଙ୍କର ଯେଉଁ ଆଡ଼ମିସନର ଯାହା କିଛି ଖର୍ଚ୍ଚ ରହିଛି ବାପା, ତୁମେ ସେ ଉର୍ଦ୍ଧ୍ୱରୁ ସେ ଯେଉଁ ଯେଉଁ ପରିବାର ଏହିପରି ଅଛନ୍ତି ବାପା, ପ୍ରତ୍ୟେକ ସେଇ ହୃଦୟରେ କଥା କୁହ ବାପା, ଯେପରି ସେମାନେ ଯେଉଁମାନେ ଦାନ ଦେବା ପାରିବା ଯେପରି ସେହିପରି ତମେ ଆଶୀର୍ବାଦ ପ୍ରଦାନ କର। ଏହିପରି ଯେଉଁମାନେ ଅସୁସ୍ଥତାରେ ଅଛନ୍ତି ପ୍ରତ୍ୟେକ ତୁମେ ସୁସ୍ଥତା ଆରୋଗ୍ୟ ପ୍ରଦାନ କର। ସୁଇଟି ଆଉ ସୋନି ପାଇଁ ପ୍ରାର୍ଥନା କରେ, ତାଙ୍କର ଦାନ୍ତରେ ଯେଉଁ କଷ୍ଟ ରହିଛି ବାପା, ସେମାନଙ୍କୁ ମଧ୍ୟ ତୁମେ ଆରୋଗ୍ୟ ପ୍ରଦାନ କର ବାପା। ଏହିପରି କେତେ ଡାକ୍ତରଖାନାରେ ହସ୍ପିଟାଲରେ ରୋଗୀମାନେ ପଡ଼ିଛନ୍ତି ବାପା, ପ୍ରତ୍ୟେକ ତୁମେ ଜଣ ଜଣ କରି ସେମାନଙ୍କର ଡାକ ଶୁଣି ସେମାନଙ୍କୁ ଆରୋଗ୍ୟ ପ୍ରଦାନ କର ବାପା। ଏଇ ଯାହା କିଛି ଆମେ ଦାନ ଆଣିଛୁ ବାପା, ଏଇ ଦାନ ଯେପରି ତୁମର ରାଜ୍ୟ ପାଇଁ ବ୍ୟବହାର ହେବା ପାରିବ ସେପରି ତମେ ଆଶୀର୍ବାଦ ଅନୁଗ୍ରହ କର ବାପା। ଏଇ ରାତ୍ରି ତୁମେ ଭାର ବହନ ଦିଅ। ଏହି ଛୋଟ ନିବେଦନ ଯୀଶୁଙ୍କ ନାମରେ ମାଗୁଅଛି,